ହରି କେଶବ ଧୃତ ଦଶବିଧ ରୂପ ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ। ଜୟ ଜୟ ଜଗନ୍ନାଥ। ଆହା, ଦଶବିଧ ରୂପ କେଶବ ଧୃତ ଦଶବିଧ ରୂପ। ଏ ଦଶବିଧ ରୂପ କିଏ ଧାରଣ କରିଥିଲେ କି? ମହାପ୍ରଭୁ ନିଜେ ଧାରଣ କରିଥିଲେ। ଏବଂ ଏଠି ଦଶବିଧ ଅର୍ଥାତ୍ 10 ପ୍ରକାରର ରୂପକୁ ମହାପ୍ରଭୁଙ୍କର ମସ୍ତକକୁ ଆପଣ ଦେଖୁଛନ୍ତି। ଏ ଦଶ ଅବତାର, ଦଶ ଅବତାର ମଧ୍ୟରେ କିଏ? ହେଉଛନ୍ତି ପରଶୁରାମ। ଯେହେତୁ ଆଜି ପରଶୁରାମ କଳାହରଣ ନୀତି, ମହାପ୍ରଭୁ ପରଶୁରାମଙ୍କର କଳାକୁ ହରଣ କରିଛନ୍ତି। ଆଜି ଯୁଆଡ଼େ ଦେଖିବି ସିଆଡ଼େ ପରଶୁରାମ, ଏକ ଛତ୍ରୀ ପରଶୁରାମ, ବୀରବର ପରଶୁରାମ, ଜାନୁଘଣ୍ଟା ପରଶୁରାମ। ଆରେ ମୁଁ ରାମ ନା ଆଉ କିଏ ରାମ? ଏଇ ଭାବ। ଇଏ ଜମି ଖୁଣ୍ଟିଆ ଜାଗା ଆପଣ ଦେଖିପାରୁଛନ୍ତି, ପରଶୁରାମ ବନ୍ଧେଇଛନ୍ତି ଯିଏ କଳାକାର, ଶଙ୍ଖଚକ୍ର ଚିହ୍ନ ପୁଣି ପଶ୍ଚାତ ଭାଗ। ଅର୍ଥାତ୍ ମହାପୁରୁ ଦଶବିଧ ରୂପ, ମତ୍ସ୍ୟ କୁର୍ମାଦି ଦଶ ମହିତା ଅବତାର, ମଦନୁଗ୍ରହାଦର ମଦନ ଗୋପାଳ। ନିଜେ ମହାପ୍ରଭୁ ଜଗନ୍ନାଥେ ଦଶବିଧ ରୂପକୁ ଧାରଣ କରି ଅପୂର୍ବ ଲୀଳା କରିଛନ୍ତି ମହାପ୍ରଭୁ। ଦଶାବତାରକୁ ଯେଉଁ ମାନେ ଜଗନ୍ନାଥ କୁହାଯାଏ, ଜଗନ୍ନାଥଙ୍କର ଦର୍ଶନ କରିଦେଲେ ଦଶ ଅବତାର ଦର୍ଶନର ଫଳ ମିଳିଯାଇଥାଏ। ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ଦଶ ଅବତାର ମେଢ଼ ଏବଂ ମଝିରେ ଅଛନ୍ତି ପରଶୁରାମ। ମାନେ ପରଶୁରାମ ଯେତେବେଳେ ଦେଖିଦେଇଛନ୍ତି ଶିବଧନୁ ଭାଙ୍ଗି ଭଙ୍ଗ ହୋଇଯାଇଛି, ସେଇଠି ତାଙ୍କର କ୍ରୋଧ ଆସିଛି। ଏବଂ କାରଣ ପରଶୁରାମ ଲକ୍ଷ୍ମଣଙ୍କର ଅନେକ ସମୟ ଧରି ସମ୍ବାଦ ଚାଲିଛି। ତାପରେ ଯେତେବେଳେ ଭଗବାନ ନିଜେ ଆସିଛନ୍ତି, ଅର୍ଥାତ୍ ଭଗବାନ ରାମ ନିଜେ ଆସିଛନ୍ତି, କ'ଣ ଆସିକିରି ରାମ ନିଜେ ଆସିକିରି କ'ଣ କହିଲେ? ମାନେ ଲକ୍ଷ୍ମଣଙ୍କର ପରଶୁରାମଙ୍କର ପୁରା ଯୁକ୍ତି ଚାଲିଛି, ଆଉ ପରଶୁରାମଙ୍କର କ୍ରୋଧାଗ୍ନି ଉପରେ ଆହୁତି ଦେଉଛନ୍ତି କିଏ? ଲକ୍ଷ୍ମଣ। ପରଶୁରାମଙ୍କର କ୍ରୋଧାଗ୍ନି ଜଳୁଛି, ଲକ୍ଷ୍ମଣ ଖାଲି ତା ଦେହରେ ଆହୁତି ଦେଇ ଚାଲିଛନ୍ତି। କ୍ରୋଧାଗ୍ନି ବଢ଼ୁଥିବାର ଦେଖିକିରି ରଘୁକୂଳର ସୂର୍ଯ୍ୟ ଭଗବାନ ରାମଚନ୍ଦ୍ର ଯାଇକିରି ପହଞ୍ଚିଗଲେ। ରାମଚନ୍ଦ୍ର ଯାଇକିରି ପହଞ୍ଚିକିରି ଶାନ୍ତି ଉଦକ ପକେଇବା ପରି କୋମଳ ଭାବରେ ଭଗବାନ ରାମ ଯାଇକିରି ସେଠି କହିଲେ। ଭଗବାନ ରାମ କ'ଣ କହିଲେ? କହିଲେ, ହେ ନାଥ, କାହିଁକି ଆପଣ ଛୁଆଟା ଉପରେ ଏମିତି ମାନେ କୃପା କୋପ କରୁଛନ୍ତି? କୋପ ଛାଡ଼ିକିରି କୃପା କରନ୍ତୁ। ଆପଣ କୋପକୁ ଛାଡ଼ି ଦିଅନ୍ତୁ, କୃପା କରନ୍ତୁ। ଜାଣନ୍ତୁ ସେ ଗୋଟେ ମାନେ ଦୁଗ୍ଧପୋଷ୍ୟ ସକଳ ଶିଶୁ, ତା ପ୍ରତି କ୍ରୋଧ ପ୍ରକାଶ କରନ୍ତୁ ନାହିଁ। ଦେଖନ୍ତୁ କେମିତି ବଡ଼ ଭାଇ ସାନ ଭାଇର କର୍ତ୍ତବ୍ୟ କେମିତି ବୁଝାଉଛନ୍ତି ଯାଇକିରି। କେଉଁଠି ଟିକେ ଝଗଡ଼ା ହେଇଯାଇଛି, ସାନ ଭାଇ କ'ଣ ଟିକେ ଭୁଲ କରିଦେଇଛି, ବଡ଼ ଭାଇ ତାକୁ ସମାଧାନ କରନ୍ତି। ଭଗବାନ ରାମ ଯାଇକିରି ପରଶୁରାମଙ୍କୁ କହିଲେ, ହେ ନାଥ, ଆପଣ କାହିଁକି ରାଗୁଛନ୍ତି? ସେ ଯଦି ଆପଣଙ୍କର ପ୍ରଭାବ ଟିକିଏ ବି ଜାଣିଥାନ୍ତା, ତାହେଲେ କ'ଣ ସେ ଏମିତି ଆପଣଙ୍କୁ କହିଥାନ୍ତା? ଆପଣ କ'ଣ ସେ ଜାଣିନି, ସେଥିପାଇଁ କ'ଣ ଟିକେ କହିଦେଇଛି, ଆପଣ ତାକୁ ଛାଡ଼ି ଦିଅନ୍ତୁ। କିଏ? ରାମଚନ୍ଦ୍ର ଏ କଥା ପରଶୁରାମଙ୍କୁ କହିଲେ। ତାପରେ ପୁଣି ରାମଚନ୍ଦ୍ର କହୁଛନ୍ତି, ଯଦି ପିଲାମାନେ କିଛି ଗୋଟେ ଚଗଲାମି କରନ୍ତି, ତାହେଲେ କ'ଣ ଗୁରୁଜନମାନେ ପିତାମାତାମାନେ ରାଗନ୍ତି ନାଇଁ? ଖୁସି ହୁଅନ୍ତି ନା ଆଜ୍ଞା, ଆନନ୍ଦିତ ହେଇଯାଆନ୍ତି। ତେଣୁ ତାକୁ ଛୋଟ ଛୁଆଟି ଭାବିକିରି ଆପଣ ତାକୁ ଟିକେ କ୍ଷମା କରିଦିଅନ୍ତୁ, ସେ ସେବକକୁ କୃପା କରନ୍ତୁ। ଦେଖନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ପରଶୁରାମଙ୍କୁ କିପରି ଭାବରେ କହୁଛନ୍ତି। ତାପରେ ପରଶୁରାମ ଭଗବାନଙ୍କର ବଚନ ଶୁଣିକିରି ଟିକିଏ ଥଣ୍ଡା ହେଇଗଲେ। ମାନେ ରାମ ବଚନ ଶୁଣି କଛୁକ ଜୁଡ଼ାନେ, କହି କଛୁ ଲଖନ ବହୁରୁ ମୁସିକାନେ। ମାନେ ପରଶୁରାମ ଟିକେ ଥଣ୍ଡା ହେଇଗଲେ। ପୁଣି ଲକ୍ଷ୍ମଣ ନିଆଁ ଲଗେଇ ଦେଇଛନ୍ତି, କିନ୍ତୁ ଲକ୍ଷ୍ମଣ କ'ଣ ପୁଣି ଛାଡ଼ୁଛନ୍ତି? ଲକ୍ଷ୍ମଣ ଏପଟେ ଶୁଣିକିରି ପୁଣି ଟିକେ ହସିଦେଲେ, ପୁଣି ମୁରୁକି ମୁରୁକି ହସିଦେଲେ। ପୁଣି ଲକ୍ଷ୍ମଣଙ୍କର ହସ ଦେଖିକିରି ପୁଣି ପରଶୁରାମଙ୍କର କ୍ରୋଧ। ପରଶୁରାମ ମାନେ ପରଶୁରାମଙ୍କର ତାଳୁରୁ ତଳିପା ଯାଏ କ୍ରୋଧାନଳ ହେଇଗଲେ ପରଶୁରାମ। ତାପରେ ସେ କହିଲେ, ହେ ରାମ, ତୁମେ ତୁମ ଭାଇଟା ନିତ୍ୟାନ୍ତ ଗୋଟେ ପାପିଟିଏ। ତାପରେ କ'ଣ କହିଲେ ପରଶୁରାମ? ପରଶୁରାମ ଅନେକ କଥା କହିଲେ। ଅନେକ କଥା କହିକିରି ଭଗବାନ କେମିତି କଳାହରଣ କଲେ ପରଶୁରାମଙ୍କର ଦେଖନ୍ତୁ। ମାନେ ଭଗବାନ ସେଠି କହୁଛନ୍ତି, ହେ ପରଶୁରାମ, ଯଦି ଧନୁଟା ଆପଣଙ୍କୁ ଅତି ପ୍ରିୟ ଲାଗୁଛି, ତାହେଲେ କିଛି ଗୋଟେ ଉପାୟ କରନ୍ତୁ। ଧନୁଟା ତ ଭାଙ୍ଗି ଯାଇଛି, ତାକୁ ଆଉ ଯୋଡ଼ି ହେବନି। ଶିବଙ୍କର ଧନୁଟା ଭାଙ୍ଗି ଯାଇଛି, ଗୋଟେ ଘଟଣା ଘଟି ଯାଇଛି, ଆଉ ତ କିଛି କରିହେବନି। ଗୋଟେ କ'ଣ ଆପଣ ଉପାୟ କରନ୍ତୁ, କ'ଣ ଆମେ କଲେ ଆପଣ ଶାନ୍ତି ହେଇପାରିବେ? ତେଣୁ ଭାଙ୍ଗି ଯାଇଥିବା ଧନୁ ତ କ୍ରୋଧ କଲେ ଆଉ ଯୋଡ଼ି ହେଇଯିବନି, ଆଉ ଠିଆ ହେଇ ହେଇକିରି ଗୋଡ଼ ବିନ୍ଧିବନି, ଟିକେ ବସି ପଡ଼ନ୍ତୁ। କିଏ? ଭଗବାନ ଏ କଥା କହିଲେ। ତାପରେ ମାନେ ପୁଣି କହୁଛନ୍ତି, ଯଦି ଧନୁଟା ଆପଣଙ୍କୁ ଭଲ ଲାଗୁଛି, ତେବେ କ'ଣ ଗୋଟେ ଉପାୟ କରନ୍ତୁ, ଗୋଟେ କ'ଣ ବାଟ ବାହାର କରନ୍ତୁ। ଜଣେ ମାନେ ଭଲ ଭାବୁଥିବା ଲୋକକୁ, କାରିଗରକୁ ଡାକିକିରି ଆଣନ୍ତୁ, ତାକୁ ଯୋଡ଼ିଦେବା ଧନୁଟାକୁ। ଲକ୍ଷ୍ମଣ ଏ କଥା ଯେତେବେଳେ କହିଛନ୍ତି, ପୁଣି ପରଶୁରାମ ରାଗିଗଲେ। ତାପରେ ଜନକପୁର ମାନେ ଜନକପୁରରେ ସବୁ ଦେଖୁଛନ୍ତି ନା, ମାନେ ସତେ ଯେପରି ଆଜି ଲାଗୁଛି ଇଏ ସାହି ନୁହଁ।
ଇଏ ଜନକପୁରୀ ଆଉ ଭଗବାନ ବିବାହ କରିଛନ୍ତି ଶିବଧନୁକୁ ଭାଙ୍ଗିକିରି, ଆଉ ପରଶୁରାମ ଆସିକିରି ତାଙ୍କର ସେଇ ପରଶୁରାମଙ୍କର ଯେଉଁ ଲୀଳା କଳାହରଣ ନୀତି ଆମେମାନେ ମଧ୍ୟ ଦର୍ଶନ କରୁଛେ। ଏହି ଘଟଣା ଘଟିଥିଲା ତ୍ରେତୟା ଯୁଗରେ। ଦେଖନ୍ତୁ ଦେଖନ୍ତୁ, ପରଶୁରାମଙ୍କର ସେ ଅଙ୍ଗଭଙ୍ଗୀକୁ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ଯେଉଁ ଓହଳିଛି ଓଳମାଳ, ସେ ଓଳମାଳକୁ ଦେଖିଦେଲେ କେତେ ଦିବ୍ୟ ଲାଗୁଛି। ଆଉ ପରଶୁରାମଙ୍କର ସେ ସ୍ୱରୂପକୁ ଦେଖିଦେଲେ ଜଣେ ସ୍ଥିର ଧୀର ହେଇକିରି ଯେତେ ଦେଖୁଥିବ, ସେ ଆଗ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଚାହିଁବ। ମାନେ ପୁରୀରେ ଏମିତି ସାହିଯାତ ସମୟରେ ଏମିତି ମେଢ଼ ମାନେ ବନ୍ଧେଇଥାନ୍ତି, ସେ ମେଢ଼କୁ ଦେଖିଦେଲେ ଜଣେ ଆଗପଟୁ ଦେଖୁଥିବ ସେ ମାନେ, କାରଣ ପରଶୁରାମ ସ୍ଥିର ହେଇକିରି ରହିବେନି ନା। ଦେଖୁନାହାନ୍ତି ଅଙ୍ଗଭଙ୍ଗୀକି ଦେଖନ୍ତୁ କି ପତିଆରା ଦେଖନ୍ତୁ, ସେଠିକି ଗଲେ ପୁଣି ଏପଟକୁ ଆସିଲେ, ଏପଟକୁ ଚାଲିଟା ଦେଖନ୍ତୁ। ଆଗ ଚାଲିକି ଯଦି ଜଣେ ଦେଖିଦେବ, ସିଏ ଆଗ ଥରିବ। ପରଶୁରାମଙ୍କର ଚାଲି ଦେଖିଦେଲେ ଛୋଟ ପିଲାଟେ ଖାଉନଥିବ, ଛୋଟ ପିଲାଟେ ଶୋଉନଥିବ। ନରସିଂହ ବଲ୍ଲଭ ଜାଗା ଆପଣ ଦେଖିପାରୁଛନ୍ତି, ନରସିଂହ ବଲ୍ଲଭ ଜାଗା କି ପରଶୁରାମ ଯିଏ ବନ୍ଧେଇଛନ୍ତି। ତେଣୁ ପରଶୁରାମଙ୍କୁ ଛୋଟ ପିଲା ଯେତେବେଳେ ଖାଉନଥିବେ, ପିଉନଥିବେ, ଶୋଉନଥିବେ, ମା ମାନେ ସବୁ କହିବେ, ଆରେ ଖାଇଦେ, ଶୋଇପଡ଼େ, ନହେଲେ ପରଶୁରାମଙ୍କୁ ଏଇନେ ଡାକିବି, ତୋତେ ସେ ନେଇଯିବେ। ଛୋଟ ପିଲା ଖାଉନଥିବେ, ଖାଇଦେବେ ପରଶୁରାମଙ୍କ ନାଁ ଶୁଣିକିରି। ମାନେ ଏମିତି ପରଶୁରାମଙ୍କର ରୂପ, ଏମିତି ଅପୂର୍ବ ଦିବ୍ୟ ରୂପ ଆଉ ଖାଣିକି ଅଙ୍ଗ ଭଙ୍ଗିମାକୁ ମଧ୍ୟ ଦେଖନ୍ତୁ ଆପଣ। ତ ଯେଉଁ କଥା କହୁଥିଲେ, ଆମେ ପରଶୁରାମଙ୍କର କଳାହରଣ ନୀତି ସମ୍ପର୍କରେ ଶ୍ରବଣ କରୁଥିଲେ। ଜନକପୁରୀରେ ସବୁ ନରନାରୀମାନେ ସମସ୍ତେ ଭୟରେ ଥରୁଛନ୍ତି, ମାନେ ପରଶୁରାମଙ୍କର କ୍ରୋଧକୁ ଦେଖିକିରି। ଥର ଥର କାପହିଁ ପୁର ନର ନାରୀ, ଛୋଟ କୁମାର ଖୋଟ ବଡ଼ ଭାରି। ମାନେ ଏପଟେ ଥରୁଛନ୍ତି, ସେପଟେ କ'ଣ କହୁଛନ୍ତି? ମନେ ମନେ କହୁଛନ୍ତି, ଆରେ ହେ, ଛୋଟ ପିଲାଟେ ହେଲେ କ'ଣ ହବ, ଭାରି ଚଗଲା। ମାନେ ଲକ୍ଷ୍ମଣଙ୍କୁ କହୁଛନ୍ତି, ଛୋଟ ସାପର ବଡ଼ ବିଷ। ତେଣୁ ଲକ୍ଷ୍ମଣ ନିର୍ଭୟ ବାଣୀ ଶୁଣି ଶୁଣିକିରି ପରଶୁରାମଙ୍କର ସର୍ବାଙ୍ଗ କ୍ରୋଧରେ ଜଳୁଛି। ପରଶୁରାମ ପୁରା କ୍ରୋଧରେ ଜଳିଲେଣି ସେତେବେଳକୁ, ଏବଂ ତା ସହିତ ତାଙ୍କର ଶକ୍ତି କ୍ଷୀଣ ହୋଇ ଚାଲିଥାଏ। ମାନେ ପରଶୁରାମଙ୍କର ଶକ୍ତି ଧୀରେ ଧୀରେ କ୍ଷୀଣ ହେଉଛି। ଯେଉଁ କଳା ହରଣ କଥା, ପରଶୁରାମଙ୍କର କଳା ହରଣ ଭଗବାନ କରିଛନ୍ତି, ପରଶୁରାମ ସେ ପର୍ଯ୍ୟନ୍ତ ଜାଣିନାହାନ୍ତି ଶିବଧନୁ କିଏ ଭାଙ୍ଗିଛନ୍ତି, ରାମ କିଏ। କାରଣ ପରଶୁରାମ ପରା କହୁଛନ୍ତି ଏକ ଛତ୍ରୀ ପରଶୁରାମ, ବୀରବର ପରଶୁରାମ, ଜାନୁ ଘଣ୍ଟା ପରଶୁରାମ। ତାପରେ ପରଶୁରାମ କହିଲେ ନା, ଆରେ ମୁଁ ରାମ ନା ଆଉ କିଏ ରାମ? ତେଣୁ ପରଶୁରାମ ସେ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ମୁଁ ଗୋଟିଏ ରାମ, ଆଉ ଗୋଟିଏ ରାମ ମଧ୍ୟ ଅଛନ୍ତି। ଏଠି ଦେଖନ୍ତୁ, ଅଇଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦନୀ ବିଶ୍ୱ ବିନୋଦିନୀ ବିଷ୍ଣୁନୁତେ। ଦେଖନ୍ତୁ, ଶିଶୁ କଳାକାର କେଡ଼େ ସୁନ୍ଦର ଭାବରେ ପୀତାମ୍ବରୀ ମାନେ ହଳଦିଆ ରଙ୍ଗର ପାଟ ବସ୍ତ୍ର ପରିଧାନ କରିଛନ୍ତି। ଇଏ ବାରବାଟୀ ଜାଗା ଦେଖନ୍ତୁ, ବାରବାଟୀ ଠାକୁରାଣୀ, ବାରବାଟୀ ଜାଗାର ବାରବାଟୀ ଠାକୁରାଣୀଙ୍କର ମେଢ଼ ଆପଣ ଦେଖୁଛନ୍ତି କିପରି ଭାବରେ ଏଠି ଠାକୁରାଣୀ ମାନେ ଶିଶୁ, ଜଣେ ଶିଶୁ କଳାକାର। ଆ ହା ହା, ଦେଖନ୍ତୁ କି ସୁନ୍ଦର ଭାବରେ ତାଙ୍କର ଏଠି ଅଙ୍ଗଭଙ୍ଗୀକୁ ଦେଖନ୍ତୁ, କି ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି। ଏଇ ହେଉଛି ସାହିଯାତ କ'ଣ କଳା, ସଂସ୍କୃତି, ସଙ୍ଗୀତ, ନାଟ୍ୟ, ବାଦ୍ୟ, ୟାର ସମାହାର ହେଉଛି ସାହିଯାତ। ଏବଂ କଳାକୁ ପ୍ରୋତ୍ସାହନ କରିବା ନିମନ୍ତେ, କଳାର ବିକାଶ ନିମନ୍ତେ ଏ ସାହିଯାତ ମଧ୍ୟ ଏକ ମାଧ୍ୟମ। ଆଉ ନିଜେ ତ ମହାପୁରୁ ହେଉଛନ୍ତି ଜଗନ୍ନାଥ ମହାପୁରୁ ଆମର କଳା ସଙ୍ଗୀତ ପ୍ରିୟ, ଏବଂ ଜଗନ୍ନାଥ ମହାପୁରୁ କଳା ସଙ୍ଗୀତ ପ୍ରିୟ। ଏବଂ ଯେଉଁ ଜାଗା ଆଖଡ଼ା ସାହିଯାତ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି, ଇଏ ଦୃଶ୍ୟ ଅତ୍ୟନ୍ତ ସ୍ୱତନ୍ତ୍ର ଦୃଶ୍ୟ। ଏବଂ ଭଗବତୀ ଏଠି ବାରବାଟୀ ଠାକୁରାଣୀ ଯେହେତୁ ଦୁର୍ଗାଙ୍କର, ଏଠି କେତେଟା ଭୁଜ ଗଣନ୍ତୁ ଆପଣ, 10 ଭୁଜା। ଏପଟେ ବାମ ପାର୍ଶ୍ୱରେ 4 ଭୁଜ, ଏପଟେ 4 ଭୁଜ, ଅଷ୍ଟଭୁଜା ହେଲା ବେଳକୁ 2ଟି ଭୁଜା ପ୍ରତ୍ୟକ୍ଷ ଭୁଜା, 10 ଭୁଜା। ବାରବାଟୀ ଜାଗାର ଇ ଦୁର୍ଗା ମେଢ଼ ଆପଣ ଦେଖୁଛନ୍ତି। ଏବଂ ଭଗବତୀଙ୍କର ଯେଉଁ ସ୍ୱରୂପ କଥା ଯେତେବେଳେ ଆସେ, ଦୁର୍ଗାଙ୍କର କଥା ଯେତେବେଳେ ଆସେ, ମା କିପରି ଭାବରେ ନୃତ୍ୟ କରିଥିଲେ ଦେଖନ୍ତୁ। ମାନେ ସୁରବର ହର୍ଷିଣୀ ଦୁର୍ଧର ଧର୍ଷିଣୀ ଦୁର୍ମୁଖ ମର୍ଷିଣୀ ହର୍ଷରତେ ତ୍ରିଭୁବନ ପୋଷିଣୀ ଶଙ୍କର ତୋଷିଣୀ କଲ୍ମଷମୋଷିଣୀ ଘୋଷରତେ ଦନୁଜ ନିରୋଷିଣୀ ଦିତିସୁତରୋଷିଣୀ ଦୁର୍ମଦ ଶୋଷିଣୀ ସିନ୍ଧୁସୁତେ ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ମାନେ ନାଚୁଛନ୍ତି ଚତୁଃପାର୍ଶ୍ୱରେ ତାଙ୍କୁ ମାନେ ହେ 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 ଧ୍ୱନି, ନାଚିଲା ବେଳେ ତ ହେ ହେ ଧ୍ୱନି। ଏଠି ଅଣ୍ଟାରେ ହାତ ଦେଲେ ଦେଖନ୍ତୁ, କଟି ଦେଶରେ, କଟି ପ୍ରଦେଶରେ ଦୁଇ ହସ୍ତକୁ ରଖି କିପରି ଭାବରେ କି ସୁନ୍ଦର ନୃତ୍ୟ। ଅଇ ଜଗଦମ୍ବ ମଦମ୍ବ କଦମ୍ବ ବନ ପ୍ରିୟବାସିନୀ ହାସରତେ ଶିଖରୀ ଶିରୋମଣି ତୁଙ୍ଗ ହିମାଲୟ ଶୃଙ୍ଗ ନିଜାଲୟ ମଧ୍ୟଗତେ। ଆସନ୍ତୁ ଶୁଣିବା ପାରିପାର୍ଶ୍ୱିକ ଦୃଶ୍ୟକୁ, କ'ଣ ଶବ୍ଦ ସେଠି ଶୁଭୁଛି। ଜୟ ଜୟ ଶ୍ରୀ ଜଗନ୍ନାଥ।